ଆଜିକାଲି ରାଜନୀତିରେ ଦେଖନ୍ତୁ ଆପଣ, ବାସ୍ତବତା କଥା କହିବାକୁ ଗଲେ ରାଜନୀତିଟା ଆଗରୁ ସେବା ଥିଲା। ରାଜନୀତିକୁ ଆମେ ସେବା ବୋଲି ଲୋକ ଗ୍ରହଣ କରୁଥିଲେ, ସେ ଗୋଟେ ପ୍ରକାର ସମାଜ ସେବା। କିନ୍ତୁ ଆଜିକାଲି ରାଜନୀତି ଆଉ ସେବା ଆଉ ନାହିଁ। ଆମ ଭୋଟରଙ୍କର ଚରିତ୍ର ବି ବଦଳି ଯାଇଛି। ଆମେ ଭୋଟରମାନେ ମଧ୍ୟ ଆମର ଯେଉଁ 5 ବର୍ଷରେ ଥରେ ଆମର ଯେଉଁ ହକ୍ଟା ଆମେ ତାକୁ ଠିକଣା ଢଙ୍ଗରେ ମଧ୍ୟ ତାକୁ ଉପସ୍ଥାପିତ କରିପାରୁନୁ। ଆମେ କୌଣସି ନା କୌଣସି କାରଣରୁ ଲୋଭାନ୍ୱିତ ହେଇକରି ଆମେ ଆମର ଚରିତ୍ର ବି ହଜେଇ ଦେଇଛୁ। କିନ୍ତୁ ସମାଜ ସେବାରେ ଥିବା ଲୋକମାନେ ରାଜନୀତିକୁ ଆସିବା ଭଲ କଥା, କାରଣ ଯୁବକମାନେ ଆସନ୍ତୁ, ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକମାନଙ୍କ ସେବାରେ ଅଛନ୍ତି, ସେମାନେ ଆସିବା ସ୍ୱାଗତ ଯୋଗ୍ୟ ଓ ବିଭିନ୍ନ ଦଳ ସେମାନଙ୍କୁ ନେଇକି ପ୍ରାର୍ଥୀ କରିବା କଥା। କିନ୍ତୁ ଆଜିକାଲି ସେ ଚିତ୍ର ନାହିଁ। ଆଜିକାଲି କେବଳ ଦେଖନ୍ତୁ ଅର୍ଥବଳ ଆଉ ଯେଉଁ ଲୋକଙ୍କୁ ଆକର୍ଷିତ କରିବାର ବିଭିନ୍ନ ମାଧ୍ୟମରେ ରାଜନୀତି କରାଯାଉଛି। ଲୋକଙ୍କୁ ସେବା ଯୋଗେଇକିରି ଲୋକ ଯଦି ବୁଝନ୍ତେ, ଲୋକମାନେ ଯଦି ବୁଝନ୍ତେ, ତାହେଲେ ଏଇ ନେତାମାନଙ୍କର ଏଭଳି ଚରିତ୍ର ସୁଫଳ ପାଆନ୍ତାନି। କିନ୍ତୁ ଲୋକଙ୍କର ଚରିତ୍ର ଯେହେତୁ ଆମେ ବଦଳି ଯାଇଛୁ, ଭୋଟରଙ୍କ ଚରିତ୍ର ବଦଳି ଯାଇଛି, ତେଣୁ ମୋଟାମୋଟି ଭାବରେ ରାଜନୈତିକ ଦଳ ବା ଚିହ୍ନକୁ ଦେଖିକି ଏବେ ଭୋଟ ଦିଆହେଉଛି।